ଶାଳୀକୋଠା ମଧୁ ବାସନ୍ତୀ ଦୁର୍ଗା ଉତ୍ସବରେ ଆତସବାଜି କାର୍ଯ୍ୟକ୍ରମ ସହ ନାଟ୍ୟ ଅଭିନୟ ଅନୁଷ୍ଠିତ। ଭାରତରେ ପ୍ରତିବର୍ଷ ଦୁଇଥର ଦେବୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୁଏ। ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପୂଜାକୁ ଦେବୀ ପୂଜା ଏବଂ ବସନ୍ତ ଋତୁରେ ଚୈତ୍ର ମାସ ଶୁକ୍ଳ ପକ୍ଷର ପୂଜାକୁ ବାସନ୍ତୀ ପୂଜା କୁହାଯାଏ। ଯେଉଁ ମାର ଶସ୍ୟ ଆହାର କରି ମାନବ ଜୀବିକା ନିର୍ବାହ କରି, ସେହି ଧରିତ୍ରୀ ରାଣୀର ବୟଃ ପ୍ରାପ୍ତିରେ ଉତ୍ଫୁଲ୍ଲ ହୋଇ ଜନମାନସ ବାସନ୍ତୀ ଦୁର୍ଗାଙ୍କ ପୂଜାର ଆୟୋଜନ କରାଯାଇଥାଏ। ନିଦାଘର ତତ୍ପରତା ମଧ୍ୟରେ କରୁଣାମୟୀ ମା ଅମ୍ବିକା ବାସନ୍ତୀ ଦୁର୍ଗା ମାଙ୍କର ଆବିର୍ଭାବ ଚାରିଆଡ଼େ ଆନନ୍ଦ ସହକାରେ ମୁଖରିତ କରି ତୋଳିଛି। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳୀକୋଠା ଗ୍ରାମର କାଳୀମନ୍ଦିର ପଡ଼ିଆଠାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସାର୍ବଜନୀନ ବାସନ୍ତୀଙ୍କ ପୂଜା 14 ତାରିଖଠାରୁ ଅଧିବାସ ଷଷ୍ଠୀ ପୂଜା ଆରମ୍ଭ ହୋଇ 17 ତାରିଖରେ ରାମନବମୀ ଭକ୍ତଙ୍କ ଗହଳିରେ ପାଳିତ ହୋଇଥିଲା। 18 ତାରିଖ ଦିନ ଦଶମୀ ପୂଜା ପରେ ପୂଜା ସମାପନ ସହିତ ଦେବୀଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆତସବାଜି କାର୍ଯ୍ୟକ୍ରମକୁ ଦେଖିବା ପାଇଁ 6ରୁ 7 ହଜାର ଲୋକର ସମାଗମ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ସେଥିପାଇଁ ପୂଜା ମଣ୍ଡପ ରଙ୍ଗ ବେରଙ୍ଗର ବିଦ୍ୟୁତ ଆଲୋକର ତୋରଣ ସାଙ୍ଗକୁ ଭଜନ ସଂକୀର୍ତ୍ତନର ସଙ୍ଗୀତ ଓ ବିଭିନ୍ନ ପ୍ରକାରର ଦୋକାନ ବଜାର କୋଳାହଳ ଅଞ୍ଚଳବାସୀଙ୍କୁ ଚଳଚଞ୍ଚଳ କରି ତୋଳି ଦେଇଛି। ଏସବୁ କାର୍ଯ୍ୟକ୍ରମକୁ କମିଟିର ସଭାପତି ତାରାପଦ ମହାନ୍ତି, ଉପସଭାପତି ରାଜେନ୍ଦ୍ର ପାତ୍ର, ଶ୍ରୀହରି ପ୍ରାମାଣିକ, ଦିଲୀପ କୁମାର ପଣ୍ଡା, ସମ୍ପାଦକ ଦେବବ୍ରତ ପ୍ରଧାନ, ସରୋଜ କୁମାର ଜେନା, ଗଣେଶ ଚନ୍ଦ୍ର ଗିରି, କୋଷାଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ସଞ୍ଜୀବ କୁମାର ନାଗ, ବରୁଣ କୁମାର ଜେନା, ତନୁ ମହାନ୍ତି, ସନ୍ତୋଷ ଭୂୟାଁ, ପୂର୍ଣ୍ଣଚନ୍ଦ୍ର ପାତ୍ର, ଅନନ୍ତ ମହାନ୍ତି, ରାଜୀବ ମହାନ୍ତି, ଅଜୟ ଖଟୁଆ, ଅଜୟ ପ୍ରଧାନ, ସତ୍ୟନାରାୟଣ ଜେନା, ଜୟନାରାୟଣ ଜେନା, ବିଜୟ ଜେନା, ଅଜୟ ଜେନା, ଉଦୟ ଖଟୁଆ ପ୍ରମୁଖ ଶାଳୀକୋଠା ଏବଂ ମହିଷାମୁଣ୍ଡା ଗ୍ରାମର ସଦସ୍ୟମାନେ ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଳାଇଥିଲେ। ଶେଷରେ ଯେଉଁ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ସେସବୁ କୃତି ପ୍ରତିଯୋଗୀମାନଙ୍କୁ ସଦାଶିବ ନୃତ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଁ ସରୋଜ କୁମାର ଜେନା, ଏଇ କାଳୀ ମନ୍ଦିର ପଡ଼ିଆରେ ଯେଉଁ ବାସନ୍ତୀ ମହୋତ୍ସବ ଚାଲିଛି, ଏଇ ମହୋତ୍ସବ କମିଟିର ମୁଁ ହେଉଛି ସେକ୍ରେଟାରୀ। ଆମର ଏଇ ଯେଉଁ ପୂଜା ଏଠି ଆରମ୍ଭ ହୋଇଛି ଆଜି 3 ବର୍ଷ ହେଲା। ଏଇ ପୂଜା ଭିତରେ ଆମ ଅନୁଷ୍ଠାନର ସମସ୍ତ ଗ୍ରାମବାସୀ ଏବଂ କିଛି କର୍ମୀମାନଙ୍କୁ ନେଇ ବହୁ ଆଡ଼ମ୍ବର ସହକାରେ ମଧ୍ୟ ଏଇ ପୂଜା ଉତ୍ସବକୁ ଆମେ ପାଳନ କରି ଆସୁଛୁ ଏବଂ ଆଗାମୀ ଦିନରେ ଏହାକୁ କେମିତି ଦ୍ୱିଗୁଣିତ ହୋଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ ରହୁଛୁ।
ଆଜିର ବିଶେଷ ଆକର୍ଷଣ କ'ଣ ରହିଛି?
ଆଜିର ବିଶେଷ ଆକର୍ଷଣ ହେଉଛି ଆମ ଓଡ଼ିଶାର ପରମ୍ପରା। ଆମ ଶାଳୀକୋଠା ହେଉଛି ସବୁଠାରୁ ବାଣର ପରମ୍ପରା ରହିଥିଲା, ଐତିହାସିକ ପରମ୍ପରା ରହିଛି। ସେ ଐତିହାସିକ ପରମ୍ପରାକୁ ଆଉ ପଡ଼ୋଶୀ ରାଜ୍ୟର ମାନେ ବାଣକୁ ଆଣି ସମନ୍ୱୟ କରି ଦେଖାଯିବ ଯେ ପୁଣି ସେଇ ଐତିହାସିକ ଯେଉଁ ରେକର୍ଡ଼ ଥିଲା ଶାଳୀକୋଠା, ସେଇଟା ରହିଛି ନା ନାହିଁ, ଲୋକଙ୍କୁ ଦେଖାଇବା ପାଇଁ ଆମେ ପଡ଼ୋଶୀ ରାଜ୍ୟରୁ ଆଣି ଏଠି କମ୍ପେୟାର କରୁଛୁ।
ରାଜେନ୍ଦ୍ର କୁମାର ପାତ୍ର, ଉପସଭାପତି ଆମର ବାସନ୍ତୀ ପୂଜା କମିଟି।
ଆଜି ସାର୍ବଜନୀନ ମଧୁବାସନ୍ତୀ ଦୁର୍ଗୋତ୍ସବଟା ହେଉଛି, ଆଜିର ବିଶେଷ ଆକର୍ଷଣ ଅଛି ବାଣପୋଡ଼ା, କ'ଣ କହିବେ ଏ ସମ୍ପର୍କରେ?
ଆଜି ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ଘଟ ଉତ୍ତୋଳନ ହେଇଥିଲା। ବ୍ୟାଣ୍ଡ ଫ୍ୟାଣ୍ଡ କରି ଆମେ ଘଟ ଉତ୍ତୋଳନ କରିଥିଲୁ ଏବଂ 2 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ଥିଲା। ଆଜି ଆମର ଏଇ ପଡ଼ୋଶୀ ରାଜ୍ୟ ଯେଉଁ ୱେଷ୍ଟବେଙ୍ଗଲ ଅଛି, ସେଇଠୁ ଦୁଇଟି ଦଳ ଆସିଛନ୍ତି। ତାଙ୍କ ମଧ୍ୟରେ ଏଠି କମ୍ପିଟିସନ୍ ହେବ ଏବଂ ତାପରେ ପରେ ଆମର ନନ୍ଦିକେଶ୍ୱର ଗଣନାଟ୍ୟ ମଞ୍ଚସ୍ଥ କରିବ ଆଜି ତା'ର ନାଟକ ଏବଂ ଆସନ୍ତାକାଲି ମେଲୋଡ଼ି କାର୍ଯ୍ୟକ୍ରମ, ତା ପରଦିନ ଆମର ଅଛି ପୁଣି ନାଟକ ଯାତ୍ରା, ତା ପରଦିନ ସେଇ ଯାତ୍ରା ଦିବ୍ୟ ସୁନ୍ଦର। ତେଣୁ ଏଇଭଳିଆ ଆମର ଏଇ ବାସନ୍ତୀ ପୂଜା କମିଟି ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଆମର ଆଜି ଏଇଭଳି କାର୍ଯ୍ୟକ୍ରମ କରିପାରିଛୁ।
ନାଇଁ, ଦେଖନ୍ତୁ, ଶାଳୀକୋଠା ଗାଁ ସାରା ଓଡ଼ିଶାରେ ପରିଚିତ ଅଛି ବାଣ ପାଇଁ, ଆପଣ କାହିଁ ପଶ୍ଚିମବଙ୍ଗକୁ?
ନା, ପଶ୍ଚିମବଙ୍ଗରୁ ଆଣିଲେ ମାନେ ଆମେ ଟିକେ ଭଲ ବାଣ ପାଇଁକି ଇଏ କଲେ ଯେ ଶାଳୀକୋଠା ଏବଂ ଆମର ଯେ ବରୁଣ ଜେନା ଅଛନ୍ତି ସେ ଏବଂ ଜଣେ ପଶ୍ଚିମବଙ୍ଗ, ଦୁଇ ଜଣ ଭିତରେ ଆମର ଏଠି କମ୍ପିଟିସନ୍ ହେବ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।